ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସ୍ନେହ ଭଲ ପାଇବା। ଆଜି ଆମେ ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ବଉଦୁ ପଦ୍ମନପୁର ସୁବଳୟା ଗ୍ରାମରେ। ପ୍ରୋଗ୍ରାମ ଚାଲିଛି ଏବେ ଆମର। ଆଉ ପ୍ରୋଗ୍ରାମ ତ ଚାଲିନି, ପେଣ୍ଟିଂ ରୁମ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପେଣ୍ଟିଂ ହେଉଛନ୍ତି ପିଲା ତାଙ୍କର। ଏବେ ଗୋଟେ ପ୍ରୋଗ୍ରାମ ଚାଲିଛି, ତାଙ୍କ ପ୍ରୋଗ୍ରାମ ସରିଲେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆଉ ସେଥିଲାଗି ଗୋଟେ ଭିଡ଼ିଓଟେ ବନେଇଦେଲି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ତ୍ରୁଟି ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଦେଖିପାରୁଥିବେ ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ। ଏବେ ଆସନ୍ତୁ ଯିବା ପେଣ୍ଟିଂ ରୁମ୍। ଦେଖନ୍ତୁ, ବାନା ଭାଇ ଏବେ ପେଣ୍ଟିଂ ହେଉଛନ୍ତି। ଆଉ ଏପଟେ କାଜଲ ଦିଦି ନିଜକୁ ନିଜେ ସେ ପେଣ୍ଟିଂ ହେଉଛନ୍ତି। କାଜଲ ଦିଦି, କିଛି
ସେ କଣ ଆଖି ମାରୁଛ ତମେ?
ଆପଣ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜି ଆମେ ଆସିଛୁ ବଉଦ ପଦ୍ମନାଭପୁର ଆସିଛୁ। ଆଉ ଆମେ ଏବେ ତ ପେଣ୍ଟିଂ ଚାଲିଛି, ଆଉ ଟିକେ ପରେ
ଆଖିଟା ଖୋଲିଲେ ବହୁତ ଭଲ ହୁଅନ୍ତା।
ଆଉ ଟିକେ ପରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ। ଏବେ ତ ଗାଁ ଲୋକ କିଛି ଆୟୋଜନ କରିଛନ୍ତି, ତ ତାଙ୍କର ସେଇଟା ଚାଲିଛି। ସେଇଟା ବନ୍ଦ ହେଲା ପରେ ଆମର ପ୍ରୋଗ୍ରାମ ଚାଲିବ। ଏତିକି।
ବର୍ତ୍ତମାନ ଦେଖନ୍ତୁ, କାଜଲ ଦିଦି ବର୍ତ୍ତମାନ ଅନ୍ଧୁଣି ହେଇଛନ୍ତି, ସେ ଆଖି ମୁଜି କହୁଛନ୍ତି।
ନାଇଁ ଦର୍ଶକ ବନ୍ଧୁ, ମୁଁ ଲାଇନରଟା ଲଗେଇଛି ତ ସେଥିପାଇଁ ଆଖିଟା ଦୟାକରି କ୍ଷମା
ଆଉ ତାଙ୍କ ହେୟାର ଷ୍ଟାଇଲ୍ ଦେଖିଲେ ଭଲ ଲାଗୁଛି କି ନାହିଁ କାଜଲ ଦିଦିଙ୍କର ଟିକେ ହେୟାର ଷ୍ଟାଇଲ୍?
ଆଉ ଏବେ ଚିନୁ ଦିଦି ସେପଟେ ଦେଖନ୍ତୁ, ଚିନୁ ଦିଦି ଏବେ ପେଣ୍ଟିଂ। ଚିନୁ ଦିଦି ଏବେ ଭାରି ସୁନ୍ଦର ଦିଶୁଛନ୍ତି। ଚିନୁ ଦିଦି, କିଛି କୁହନ୍ତୁ।
ନମସ୍କାର। ଆଉ ଆଜି ଆମେ ଆସିଛୁ ବୌଦ୍ଧ ପଦ୍ମନାଭପୁର ଗ୍ରାମର ନାଚ ହେଉଛି ଆମର।
ପଦ୍ମନାଭପୁର।
ଆଉ ଆମ ନାଚ ଷ୍ଟାର୍ଟିଂ ହେଇନି ବର୍ତ୍ତମାନ, ଆଉ ତାଙ୍କର ଗୋଟେ ଆୟୋଜନ ଚାଲିଛି। ଆମ ମାନେ ନାଚ ଆଉ ଦୟାକରି ଆମ ଭିଡ଼ିଓ ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରିବା ଜମା ଭୁଲିବେନି। ମୋତେ କହୁଛି ନମସ୍କାର।
ଏପଟେ ଚାଲନ୍ତୁ ରଶ୍ମି ଦିଦି। ରଶ୍ମି ଦିଦି ପେଣ୍ଟିଂ ହେଇନାହାନ୍ତି, ପେଣ୍ଟିଂ ହେବା ପାଇଁ ଆରମ୍ଭ କରୁଛନ୍ତି। ରଶ୍ମି ଦିଦି, କିଛି ଦର୍ଶକମାନେ କିଛି କୁହନ୍ତୁ।
ଅଗଣିତ ଦର୍ଶକଙ୍କୁ ନମସ୍କାର ଆଉ ମକର ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ଆମେ ବହୁତ ସୋନପୁର ଆଡ଼େ ଆସିଛୁ। ନାଚ ତ ଏବେ ଆରମ୍ଭ ହେଇନି, ତାଙ୍କ ଯାତ୍ରା ଚାଲିଛି। ତାଙ୍କ ଶେଷ ନାଚ ଷ୍ଟାର୍ଟ ହେବ। ନାଚ ପରେ ତ ଫାଷ୍ଟ ଡ୍ୟାନ୍ସ କରିବେ, ତାପରେ କିନା ନାଚ ଆରମ୍ଭ ହେବ। ଏତିକି କହୁଛି କି ଆଉ ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏତିକି କହୁଛି, ନମସ୍କାର।
ଏବେ ଦେଖିପାରୁଥିବେ ପେଣ୍ଟିଂ ରୁମ୍ର ଦୃଶ୍ୟ। ଆଉ ଆମ ମ୍ୟୁଜିକ୍ ସାର୍ ଯିଏକି ଇନ୍ଦ୍ରମଣି sir.
Jay Jagannath. Happy New Year. May God bless. May God bless you. Happy New Year. Best wishes for Happy New Year. Happy Makar. ଯାହା ମ୍ୟୁଜିକ୍ ଷ୍ଟାର୍ଟ ପୂର୍ବରୁ ତ ଆସିଥିଲି ପାଣି ପଶିବା ପାଇଁ। ମାହୋଲ ତ ବର୍ତ୍ତମାନ ଝକାସ ଉପରେ ଚାଲିଛି। ବର୍ତ୍ତମାନ ହରିକୃଷ୍ଣ ମହାମନ୍ତ୍ର ଚାଲିଛି। ଏବେ ନାଚ ନାଟକ ଆରମ୍ଭ ହେବ। ମ୍ୟୁଜିକ୍ ଯାଉଛି। ଯାହା ହଉ, ମାହୋଲ ତ ଆମର ଦେଖୁଛୁ, ସେ ଦୃଶ୍ୟ କେମିତି ହେଉଛି। ଜୟ ଜଗନ୍ନାଥ।
ଆଉ ଏବେ ଦେଖିପାରୁଥିବେ ବାନା ଭାଇ ପେଣ୍ଟିଂରେ ଅଛନ୍ତି। ଆଶୁ ଭାଇ ତାଙ୍କୁ, ଆଶୁ ଭାଇ ପେଣ୍ଟିଂ କରୁଛନ୍ତି। ବାନା ଭାଇଙ୍କ ପେଣ୍ଟିଂ ଆଜି ବହୁତ ସୁନ୍ଦର ହେଇଛି। ବାନା ଭାଇଙ୍କ ମୋର ତ ଆଶୁ ଭାଇ ସବୁବେଳେ ଭଲ ପେଣ୍ଟିଂ କରନ୍ତି। ଆଉ ଦେଖନ୍ତୁ ପେଣ୍ଟିଂ। ଆଉ ଚାଲନ୍ତୁ, ଏବେ ଯିବା ଆମର ଏବେ ନ୍ୟୁ ପିଲା।
ହ୍ୟାଲୋ ଭାଇ, ନମସ୍କାର। ନମସ୍କାର। ଫିଲିଦି ଚ୍ୟାନେଲ ଲାଇକ୍, କମେଣ୍ଟ, ସେୟାର କରିବେ।
ଏ ଦେଖନ୍ତୁ ଏବେ ଆମ ନୂଆ ପିଲା।
ହ୍ୟାଲୋ, ନମସ୍କାର। ନମସ୍କାର।
ଟିକେ ବଡ଼ ପାଟି କରି କୁହନ୍ତୁ।
ଲାଇକ୍, ସେୟାର, କମେଣ୍ଟ, ସେୟାର।
ଥାଉ, ତମ କହିବା ସେତିକି ଥାଉ। ଏବେ ଚାଲନ୍ତୁ ଯିବା। ସଜନ ଦିଦି ଧୁଆ ଧୁଇ ହେଇକି ଆସୁଛନ୍ତି। ସଜନ ଦିଦି, କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ତ ମକର ସଂକ୍ରାନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଆପଣ ତ ମକର ଚାଉଳ, ଆପଣମାନେ ତ ମକର ଚାଉଳ କରିକି ଘର ମାନଙ୍କରେ କରିକି ଖାଇଥିବେ, କିନ୍ତୁ ବଟ୍ ଆମେ ମାନେ ଖାଇପାରିଲୁନି। ଆଉ ଆମେ ତ ବେବାକା ପ୍ରୋଗ୍ରାମ ଥିଲା, ଆଜି ବେବାକୁ ଆସିଲୁ ହରି। ଏଇଟା କୋଉଠା ଗ୍ରାମଟି?
ବହୁତ ପଦ୍ମନାଭ।
ପଦ୍ମନାଭପୁର। ଆଉ ତ ଦେଖୁଛନ୍ତି, ଆମେ କେତେ ମସ୍ତ ଏନ୍ଜୟ କରୁଛୁ। ସମସ୍ତେ ପୁରା ମେକଅପ୍ ହବାରେ ବିଜି। ଆଉ ମୋର ତ ଧୁଆ ଧୋଇକି ଆସିଲି, ମେକଅପ୍ ହେବି। ଆଉ ଆଫ୍ଟର ଗାର୍ଲ ଭିଡ଼ିଓ ଚ୍ୟାନେଲକୁ ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ, ସେ ମୋର ମେହେନ୍ଦି କରୁଛନ୍ତି। ଦେଖନ୍ତୁ, ଭଲ ଲାଗୁନି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଫ୍ଟର ଗାର୍ଲ ଭିଡ଼ିଓ ଚ୍ୟାନେଲକୁ like, share, comment and subscribe କରିବେ। ଆଉ କମେଣ୍ଟ କରି ଜଣେଇବେ ଆମ ମେହେନ୍ଦି ମହଲ ଦୃଶ୍ୟଟା କେମିତି ଲାଗୁଛି। ଆଉ ନମସ୍କାର।
ଏବେ ଚାଲନ୍ତୁ ଯିବା ଟୁନି ଦିଦିଙ୍କ ନିକଟକୁ। ଟୁନି ଦିଦି ପେଣ୍ଟିଂ ହେଇକି ବସିଛନ୍ତି। ଟୁନି ଦିଦି, କ'ଣ ବୋଲବମ୍ ଯିବେ ନା କ'ଣ?
ନମସ୍କାର ଆଗନ୍ତା ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆସିଛୁ। ଏଇଟା କୋଉ ଗାଁ?
ବହୁତ ପଦ୍ମନପୁର।
ବହୁତ ପଦ୍ମନଗର ନାଚ କରିବାକୁ ଆସିଛୁ। ଆଉ ସକାଳୁ ଆସିଲୁଣି ବହୁତ ବାଟ। ଆପଣମାନେ ତ ଆମ ପେଣ୍ଟିଂ ରୁମ୍ର ମାହୋଲ ଦେଖୁଛନ୍ତି। ଆଉ ଏବେ ଆମର ନାଟକ ପରିବେଷଣ ହେବ। ତ ଏବେ ଏପଟେ ଲାଇନ୍ ଯେହେତୁ ଆଇଛୁ, ଆଗ ଏପଟେ ଡ୍ୟାନ୍ସ ଦରକାର ହେଉଛି। ତ ଆମର ଡ୍ୟାନ୍ସ ପାଇଁ ଆଗ ପିଲା ପ୍ରିପେୟାର ହେଇସାରିଲେଣି। ଆପଣମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସବୁବେଳେ ଏମିତି ଭଲ ପାଇବା ଦେବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମ ଭିଡ଼ିଓ କିପରି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଜଗନ୍ନାଥଙ୍କ ଡୋରି ଏମିତି ଲାଗି ରହୁ। ଆଉ ଆଜି ତ ହେଉଛି ନୂଆ ବର୍ଷର ପ୍ରଥମ ପର୍ବ, ଯାହାକି ମକର ସଂକ୍ରାନ୍ତି। ଆଉ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ଆମ ଚ୍ୟାନେଲ ତରଫରୁ ଅଭିନନ୍ଦନ ଆଉ ଶୁଭକାମନା କରୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆପଣଙ୍କ ଜୀବନ ବହୁତ ଶାନ୍ତିମୟ ହଉ, ଏତିକି କହୁଛି। ଜୟ ଜଗନ୍ନାଥ।
ଦେଖିପାରୁଥିବେ ପେଣ୍ଟିଂ ରୁମ୍ର ମାହୋଲ।
ଆମେ ଗୋଟେ ମେହେନ୍ଦି ଭିଡ଼ିଓଟା ଆପଣମାନଙ୍କ ଏଇ ପାଖକୁ ଖାସ୍ ଆପଣମାନେ ଦେଖିବେ।
ଦେଖିପାରୁଥିବେ ଆମ ପାଟିର ଧୋବା।
ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆମେ ଆସିଛୁ ବହୁତ ପଦ୍ମନପୁର ଆସିଛୁ। ଆମ ରାମ ନାଟକ ଏବେ ଆରମ୍ଭ ହେବ ଆଉ ତାଙ୍କର ଯଜ୍ଞ ଚାଲିଛି। ଆମେ ମ୍ୟୁଜିକ୍ ବାଲା ଗଲେଣି ଆରମ୍ଭ କରିବା ପାଇଁ। ଆଉ ଆମର ପେଣ୍ଟିଂ ରୁମ୍ ଦୃଶ୍ୟ ଏଭଳି। ଆଉ 10 ମିନିଟ୍ ପରେ ନାଚ ଆରମ୍ଭ ହେବ। ଆଉ ଆମ ଫିଲି ଭଉଣୀ ଚ୍ୟାନେଲକୁ ସକ୍ସେସଫୁଲ୍ କରନ୍ତୁ, ଏତିକି କହିବି।
ଦେଖନ୍ତୁ, ବାନା ଭାଇଙ୍କ ପେଣ୍ଟିଂ ଚାଲିଛି। ଆଉ ପେଣ୍ଟିଂ
ପେଣ୍ଟିଂ ସରିଲାଣି ବାନାଙ୍କର ଗୋଟେ ଘର।
ପେଣ୍ଟିଂ କ'ଣ କ'ଣ ହେଇଛି କମେଣ୍ଟ ମଧ୍ୟ ଜଣାଇବେ ଆପଣମାନେ, ଖରାପ କି କ'ଣ।
ଏବେ ଦେଖନ୍ତୁ, ସଜନ ଦିଦି ପେଣ୍ଟିଂ ଆରମ୍ଭ କଲେଣି।
ମୁଁ ଭଲ ମେକଅପ୍ ହେଇନି ଜଲ୍ଦି। ଷ୍ଟାର୍ଟ ହେଇଗଲାଣି।
କାଜଲ ଦିଦି, ହାଇ କରିଦିଅ।
ସାଙ୍ଗେ ସାଙ୍ଗେ ତୁରନ୍ତ ଆମ କାମ ସରିଲା।
ତମର ସରିଲା ତ?
ହଁ।
ନା, ଆମର ଫିତା ଗୋଟେ ସେଟା ସରିଲା ପରେ ନାଟ ଆରମ୍ଭ ହବା କି?
ଆଜ୍ଞା।
ଦେଲେ।
ମଜା ତ ନେବ, ଏମିତି ହିଁ ମଜା ନିଅନ୍ତୁ। ଲାଇଫରେ ଫାର୍ଷ୍ଟ ଟାଇମ୍ ଏବେ ହିଁ ମଜା ନେଇ, ଆଉ ଆଗକୁ ମଜା ନେଇପାରି କି ନ ନେଇପାରି ଜଣା ନାହିଁ।
ଏଇ ମକର ସଂକ୍ରାନ୍ତି ମଜା।
ଏଇଟା ଖାସ୍ ମକର ସଂକ୍ରାନ୍ତି ମଜା।
ଏବେ ଦେଖନ୍ତୁ ଆମ ପାଟିର ହନୁମାନ। ହନୁମାନ ଭାଇ, କିଛି କହୁନାହାନ୍ତି? ଚ୍ୟାନେଲ ବିଷୟରେ କିଛି କହିବେନି?
ପଗଡ଼ି ଭିଡ଼ା ହେବ। ଆପଣମାନେ ତ ଦେଖୁଛନ୍ତି ପଗଡ଼ି ଭିଡ଼ା କିପରି ହେଉଛି। ଆମର ଇଏ ହରି ସାର୍, ଯିଏକି ଧୋବା ରୋଲ୍ କରୁଛନ୍ତି, ସେ ଆମର ପଗଡ଼ି ଭିଡ଼ିଆରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏପରି ପଗଡ଼ି ଏମିତି ଭିଡ଼ା ଯାଏ।
ଦେଖିପାରୁଥିବେ, ପକୋଡ଼ି ଆମର ଏହିପରି ଉଠା ହେଉଛି। ଆପଣମାନେ ବି ଟ୍ରାଏ କରିପାରିବେ।
ବହୁ ଜଣ ପଚାରୁଛନ୍ତି, ଏଇ ଲେସ୍ଟା ଏମିତି ଭିଡ଼ା ହୁଏ ନା ରହିଥାଏ ସେଥିରେ? କିନ୍ତୁ ଆମେ ଏପରି ଭିଡ଼ୁଥାଉ, ଆସିନଥାଏ।
ଆପଣମାନେ ତ ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇଗଲିଣି। ଆଉ କିଛି ସମୟ ପରେ ବାନା ଭାଇଙ୍କ କଣ୍ଠରୁ କିଛି ଶୁଣିବାକୁ ପାଇବେ। ବାନା ଭାଇଙ୍କର ବି ପେଣ୍ଟିଂ ଚାଲିଛି।
ଏବେ ଫିଲି ଦି ରେଡ଼ି ହେଇଗଲେ। ଏବେ ବାନା ଭାଇଙ୍କ ପାଖକୁ ଯିବା। ଗରମ ଅଛି, ସମସ୍ତେ ବିଜି ଅଛନ୍ତି। ଆଉ ଏପଟେ କାଜଲ ଦିଦି ବି ମେକଅପ୍ ହେବାରେ ଲଗେଇବାରେ ବ୍ୟସ୍ତ ଅଛନ୍ତି। ପୁରା ପେଣ୍ଟିଂ ରୁମ୍ ଗରମ। ଚାଲନ୍ତୁ, ବାନା ଭାଇଙ୍କ କଣ୍ଠରୁ କିଛି ଶୁଣିବା।
ଦେଖିପାରୁଥିବେ, ବାନା ଭାଇ ଏବେ ଆସିଲେଣି ହେରି। ବାନା ଭାଇଙ୍କ କଣ୍ଠରୁ କିଛି ଶୁଣିବା। ବାନା ଭାଇ, କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ସ୍ୱାମୀ ଭବତକାମୀ ଭବତୁ ମେ ଭବତୁ ମେ ଭବତୁ ମେ। ବାବା ପତିତ ପାବନଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ଆଉ ଆଜି ତ ମକର ସଂକ୍ରାନ୍ତି ଦିବସ, ମୋର ତ ଗୁରୁଜନମାନଙ୍କୁ କୋଟି ନମସ୍କାର। ଆଉ ଓଡ଼ିଶାବାସୀ ଅଗଣିତ ଦର୍ଶକ ବନ୍ଧୁମାନେ, ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମଙ୍ଗଳମୟ ହେଉ। ବାବା ସିଦ୍ଧେଶ୍ୱର, ବାବା ଗଡ଼ିକେଶ୍ୱର, ବାବା ବାଲିକେଶ୍ୱରଙ୍କର ଯାତ୍ରା ଆଜି ଓଡ଼ିଶାରେ ଆମର ଧୁମଧାମରେ ପାଳନ କରାଯାଏ। ବାବା ମକର ସଂକ୍ରାନ୍ତି ଉତ୍ସବ ଯାତ୍ରା। ବାବାଙ୍କର ବାବାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ସମସ୍ତଙ୍କୁ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, କୁନା କୁନି ପିଲାମାନଙ୍କୁ ଆଉ ବହୁତ ମୋର ଫ୍ରେଣ୍ଡମାନଙ୍କୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାବାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ ହେଉ ଆଉ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆଉ ଆମର ତ ବର୍ତ୍ତମାନ ବୌଦ୍ଧ ଏରିଆ ଭିତରେ ଆମେ ପ୍ରବେଶ କରିଯାଇଛୁ। ବର୍ତ୍ତମାନ ନାଟକ ଜାରି ରଖିବୁ, ଲବକୁଶ ନାଟକ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖରେ ଆମ ନିକଟରେ ବହୁତ ହି ଭରପୁର ଲାଗି ରହିଛନ୍ତି। ଆମେ ଆଶା କରୁଛୁ ନାଟକ ତ ଆଜି ବହୁତ ଭଲ ଲାଗିବ ଆଉ ସେମିତି ଶେଷ ପର୍ଯ୍ୟନ୍ତ ବି ଅଗଣିତ ଦର୍ଶକ ବନ୍ଧୁମାନେ ରହିବେ ବୋଲି ମୁଁ ଆଶା ବି କରୁଛି, କାହିଁକିନା ଏପଟ ଏରିଆର ଭିନ୍ନ ଅଲଗା। ଆଉ ସେମିତି ବର୍ତ୍ତମାନ ତ ଟାଇମ୍ ହେଇଯାଇଛି, ଆମର ନାଟକଟି ଆମେ ଜାରି ରଖିବୁ। ଏଇ କିଛି ସମୟ ମଧ୍ୟରେ ଆରମ୍ଭ କରୁଛୁ। ମ୍ୟୁଜିକ୍ ଷ୍ଟାର ସବୁ ଜାରି ରହିଛି। ଆଉ ତ ଗ୍ରୀନ୍ ରୁମ୍ର ଦୃଶ୍ୟ ଏତିକି ଏତିକି କହିକି ମୋର ପରିବେଷଣ କରୁଛି।
Thank you ଭାଇ। ଆପଣମାନେ ତ ଦେଖିପାରୁଥିବେ ଆମ ପେଣ୍ଟିଂ ରୁମ୍ର ମାହୋଲ। ଆଜି ତ ଆଜି ମକର ସଂକ୍ରାନ୍ତି, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ନିହାତି ତ ଆଜି ମକର ସଂକ୍ରାନ୍ତିରେ ନିହାତି ଗୁଡ଼ି ଉଡ଼େଇଥିବେ, କିନ୍ତୁ ଆମେ ତ ଆମର ତ ସେମିତି ଭାଗ୍ୟ ନାହିଁ, ଆମେ ତ ପ୍ରୋଗ୍ରାମରୁ ଜଲ୍ଦି ପଳେଇ ଆସିଛୁ ଘରୁ। ଆଜି ବହୁତ ଭଲ ଲାଗୁଛି ବି, ବହୁତ ଦୂରରୁ ଆସିଛୁ ଭାରି। ଏବେ ଆମର ଭଜନ ସମାରୋହ ଚାଲିଛି, ଟିକେ ସମୟ ପରେ ଆମର ନାଚ ଆରମ୍ଭ ହେଇଯିବ। ଦେଖିପାରୁଥିବେ, ଆଉ ଟିକେ ଦେଖିବାକୁ ଚାହୁଁଛୁ ପେଣ୍ଟିଂ ଦୃଶ୍ୟ ଦେଖନ୍ତୁ କି ଚିନ୍ମୟ ଦିଦି ବସିଛନ୍ତି। ସୋନାଲି ଦିଦିଙ୍କର ବି ପେଣ୍ଟିଂ ସରି ଆସିଲାଣି।
ଏଣ୍ଡ କରୁନୁ।
ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମେକଅପ୍ ସରିଲା।
ସଜିନୀ ଦିଦିଙ୍କର ମେକଅପ୍ ତ ସରିଗଲା।